ମୁଁ ସ୍ୱାଗତିକା ସାହୁ, ମାରୁତି ସେନା ସଂଗଠନରୁ କହୁଛି କିଛି। ଆଜି ଆମର ବାହାଘର ବାର୍ଷିକ ଉତ୍ସବ 21ତମ। ତ ଆମେ ଭାବିଲୁ ଏଇ ଅସହାୟ ପରିବାରକୁ କିଛି ସାହାଯ୍ୟ କରିବୁ। ସେ ଆଙ୍କ ପାଖରେ ସେବା କରିକି ଆମ ମନଟା ବହୁତ ଉତ୍ସାଲ୍ୟ ହେଲା। ତେଣୁକରି ଆମ ମାରୁତି ସେନା ସଂଗଠନରୁ ଆମେ ସବୁ ମିଶିକି ଆସି ଅସହାୟ ପରିବାରଙ୍କୁ କିଛି ସାହାଯ୍ୟ କରିବା ପାଇଁକା ମନ କଲୁ।
କ'ଣ କ'ଣ ଦେଲେ, କ'ଣ ତାଙ୍କୁ?
ରାସନ କିଛି ଦେଲୁ, ପରିବାପତ୍ର ଦେଲୁ, ଛୁଆ ପାଇଁ ଡ୍ରେସ୍ ଦେଲୁ, ଆଉ ତାଙ୍କ ମାଆଙ୍କ ପାଇଁକା ଶାଢ଼ୀ ଦେଲୁ।
ଆଗକୁ ଆପଣଙ୍କ ପ୍ରାୟ ମାନେ ସଂଗଠନ କିଭଳି ନେତୃତ୍ୱ ନେବ, ମାନେ ଏଇ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ?
ଏତିକି ସେ ତାଙ୍କୁ ପଚାରନ୍ତୁ, ସେତିକି ସେ।
ଜିଲ୍ଲା ସଭାପତି ବଳରାମ ବାରିକ।
ଆଜି ଗୋଟେ ପ୍ରୟାସ ଦେଖିବାକୁ ମିଳୁଛି, ସାହାଯ୍ୟର ପ୍ରୟାସ, କ'ଣ ରହିଛି ସେ ବିଷୟରେ କ'ଣ ବାର୍ତ୍ତା ଦେବେ?
ହଁ, ଆଜି ଆମେ ପୁରୀ ଜିଲ୍ଲା ବୀରପ୍ରତାପପୁର କଙ୍କିଆ ଗ୍ରାମରେ ଆସି ପହଞ୍ଚିଥିଲୁ। ଗୋଟେ ଅସହାୟ ଫ୍ୟାମିଲି ତ ତାକୁ କହିହେବନି, ଯେହେତୁ ତାଙ୍କର ଦିଅର, ସ୍ୱାମୀ ସବୁ ଅକାଳରେ ମୃତ୍ୟୁବରଣ କରିଛନ୍ତି। ବହୁତ ଦୁଃଖଦାୟକ ଘଟଣା। ତେଣୁ ଆମେ ସେଇଟା ସୋସିଆଲ ମିଡ଼ିଆରେ ଦେଖିଲା ପରେ ଆମର ମାରୁ ସେନାର ଶଙ୍କର୍ଷଣ ସାହୁ, ତାଙ୍କ ସ୍ତ୍ରୀ ସୋମା ଭାଉଜ, ତାଙ୍କର ଆଜି ବିବାହ ବାର୍ଷିକ ଉତ୍ସବ, ବିବାହ ବାର୍ଷିକ। ତେଣୁ ସେମାନେ ଚିନ୍ତା କଲେ ଯେ ଅସହାୟ ପରିବାରଟାକୁ ରାସନ, ପନିପରିବା ସହଯୋଗ କରିବା ପାଇଁ, ଲୁଗାପଟା ସହଯୋଗ କରିବା ପାଇଁ। ତେଣୁ ଆମେ ଓଡ଼ିଶାବାସୀଙ୍କୁ ଆମ ସଂଗଠନ ତରଫରୁ ଏତିକି କହୁଛୁ ଯେ ଏମିତି ସମସ୍ତେ ଆସନ୍ତୁ, ଏ ଅସହାୟ ଫ୍ୟାମିଲିଟାକୁ ସାହାଯ୍ୟ କରନ୍ତୁ ଆଉ ସମସ୍ତଙ୍କର ଭଲ ମନ୍ଦ କାର୍ଯ୍ୟ ଏମିତି ଗୋଟେ ନା ଗୋଟେ ଗରିବ ଲୋକକୁ ସାହାଯ୍ୟ କରି ପାଳନ କରନ୍ତୁ। ଆଉ ସୋମା ଭାଉଜଙ୍କର ଆଉ ଶଙ୍କର୍ଷଣ ସାହୁଙ୍କର ବାର୍ଷିକ ଉତ୍ସବ, ବିବାହ ବାର୍ଷିକ ଉତ୍ସବ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ବିବାହ ସୁଖମୟ ହଉ।
ଦଳ ବେହେରା, ମାରୁତି ସେନା ରାଜ୍ୟ ସଭାପତି। ତ ଆଜି ଆମେ ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲା ସଦର ବ୍ଲକର ଏ ଅଙ୍କିଆ ଗ୍ରାମରେ ଡଲି ଭଉଣୀଙ୍କ ପାଖରେ, ଯାହାର ବିବାହର ଅଳ୍ପ ବର୍ଷ ପରେ ତାଙ୍କର ସ୍ୱାମୀ, ଦିଅର, ଶାଶୁ, ଶ୍ୱଶୁର ସମସ୍ତେ ଅକାଳରେ ଚାଲିଯାଇଛନ୍ତି। ବହୁତ ଦୁଃଖଦୀୟ ପରିସ୍ଥିତି, ଯାହାଙ୍କର ଘଟଣା ସୋସିଆଲ ମିଡ଼ିଆରେ ସାଧାରଣ ଜନତାମାନଙ୍କୁ ଦୁଃଖିତ ମ୍ରିୟମାଣ କରି ପକାଉଛି, କିନ୍ତୁ ଏଠାର ପ୍ରଶାସନିକ ଅଧିକାରୀ, ରାଜନେତା କାହାକୁ ମଧ୍ୟ ଦେଖାଯାଉ ନାହିଁ। ଛୋଟ ଛୁଆଟିଏ, ନା ରୋଜଗାର କରିବା ଘରେ କିଏ ଅଛି, ନା ରହିବା ପାଇଁ ଘର ଖଣ୍ଡେ ଅଛି, ଏବଂ ଯେଉଁଠି ରହୁଛନ୍ତି ସେଇଟା ଅନ୍ୟ ଜଣଙ୍କର ଘର ଆଶ୍ରୟ ନେଇଛନ୍ତି। ନା ପିନ୍ଧିବାକୁ ଅଛି, ନା ଖାଇବାକୁ ଅଛି, ନା ରୋଜଗାର କରିବାକୁ ବଳ ମଧ୍ୟ ଅଛି। ତେଣୁ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁ ସହୃଦୟ ବ୍ୟକ୍ତିମାନେ, ଯେଉଁ ସାମାଜିକ ସଂଗଠନମାନେ ଏହିସବୁ ଘଟଣା ଦେଖିବେ, ସେମାନେ ମଧ୍ୟ ଯଦି ଦିନକର କି ମାସକର କି ଗୋଟେ ଘଣ୍ଟା ପାଇଁ ମଧ୍ୟ ଟିକେ ଆସି ବୁଲିଯିବେ ବା କିଛି ସହଯୋଗ ଯୋଗାଇ ଦେବେ, ସେ ଆଉ କିଛି ଦିନ ଖୁସିରେ କାଟି ଦେଇପାରିବେ। ଏବଂ ଆଜି ଥିଲା ଆମ ମାରୁତି ସେନାର ଯିଏ ସକ୍ରିୟ ସଦସ୍ୟ, ନଗର ସମ୍ପାଦକ ଶଙ୍କର୍ଷଣ ସାହୁ ଏବଂ ଭାଉଜ ସୋମା ଭାଉଜ, ତାଙ୍କ ବିବାହ ବାର୍ଷିକ। ସେ ତାଙ୍କର ଏଇ ଦିନଟାକୁ ଖୁସିରେ କାଟିବା ପାଇଁ ଚେଷ୍ଟା କରିଥିଲେ। ସମସ୍ତେ ନିଜର ଭଲ ଭଲ ଦିନ, ଜନ୍ମଦିନ, ବିବାହ ବାର୍ଷିକ, ଏସବୁ ଦିନ ଗୁଡ଼ିକ ମୌଜ ମଜଲିସରେ କାଟନ୍ତି, ନୂଆ ପିନ୍ଧନ୍ତି, ଭୋଜିଭାତ କରନ୍ତି। କିନ୍ତୁ ସେ ଚିନ୍ତା କଲେ ଗୋଟେ ଅସହାୟ ପରିବାରର ଓଠରେ ହସ ଫୁଟେଇକି ସେ ଦିନଟାକୁ କାଟିବା ପାଇଁ। ଏବଂ ଏଇ ନିଆରା ପ୍ରୟାସ ପାଇଁ ମୁଁ ତାଙ୍କୁ ନିଶ୍ଚିତ ସ୍ୱାଗତ ଜଣେଇବି। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ନିଜର ଭଲ ମନ୍ଦ ଦିନ ଗୁଡ଼ିକ ସବୁବେଳେ ଏମିତି ଖୁସିରେ କାଟନ୍ତୁ, କିନ୍ତୁ ଗୋଟେ ଅସହାୟ ପରିବାର, ଦୁଃଖୀ ପରିବାର, ଦୁଃଖୀ ମଣିଷଟାର ଓଠରେ ହସ ଫୁଟେଇକି କାଟନ୍ତୁ। ତେଣୁ ସୋମା ଭାଉଜ ଏବଂ ଶଙ୍କର ଭାଇଙ୍କ ପରି ଆହୁରି ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ନିଜର ଭଲ ଭଲ ଦିନ ଗୁଡ଼ିକ ସେଲିବ୍ରେସନ୍ କରନ୍ତି, କିନ୍ତୁ ଗରିବମାନଙ୍କ ପାଖରେ ଯଦି ପହଞ୍ଚିକିରି କିଛି ବସ୍ତ୍ର ଦେଇ, କିଛି ଖାଦ୍ୟ ଦେଇ ବା କିଛି ଦୁଃଖରେ ଠିଆ ହେଇ ବା କିଛି ଆର୍ଥିକ ସହାୟତା ଦେଇକିରି ତାପରେ ସବୁ ସେଲିବ୍ରେସନ୍ କରନ୍ତୁ, ସେ ଯେଉଁ ଆଶୀର୍ବାଦ ମିଳିବ, ସେ ଯେଉଁ ଅନ୍ତରରୁ ଭଲ ପାଇବା ମିଳିବ, ତାହା ନିଶ୍ଚିତ ନିଆରା ରହିବ। ତେଣୁ ଓଡ଼ିଶାବାସୀଙ୍କ ପାଖରେ ମୁଁ ସବୁବେଳେ ଋଣୀ ରହିବି, ଯଦି ଏଇଭଳି କିଛି ଘଟଣା ଆପଣମାନେ ଅନୁସରଣ କରିବେ ଏବଂ ଏଇଭଳି ଘଟଣାସ୍ଥଳରେ ଯାଇ ପହଞ୍ଚି ପାରିବେ। ଜୟ ଜଗନ୍ନାଥ।